ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ଆସି ପହଞ୍ଚିଗଲି ମା କାଳିଜାଇଙ୍କ ପୀଠରେ। ତ ମୁଁ ଆପଣମାନଙ୍କୁ କହିଥିଲି, ମୁଁ ପହଞ୍ଚିଲା ମାତ୍ରେ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ତ ଦେଖନ୍ତୁ, ମାଆଙ୍କ କାଳିଜାଇ ପୀଠରେ ଆମେ ଆସି ପହଞ୍ଚିଲୁ। ଆପଣମାନେ ବି କାଳିଜାଇ ପୀଠକୁ ଦେଖିକି ନମସ୍କାର କରିନିଅନ୍ତୁ ଆଉ ନିଜ ମନ କଥା ମାଆଙ୍କ ଆଗରେ କହିଦିଅନ୍ତୁ, କାରଣ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆଜି ମା କାଳିଜାଇଙ୍କ ପୀଠ ବୁଲେଇବି। ଯେହେତୁ ଆପଣମାନେ ତ ଜାଣିଥିବେ, ଆଗରୁ କାହାଣୀରେ ବି ଅଛି, ମାଆଙ୍କ ପୀଠରେ ମାନେ ବେଶୀ ଲୋକ ରୁହନ୍ତିନି। ମା ସନ୍ଧ୍ୟା ହେଲା ମାତ୍ରେ ସବୁ ବନ୍ଦ ବାନ୍ଦ କରି ଚାଲିଯାଆନ୍ତି, ନହେଲେ ମାଆଙ୍କର କାନ୍ଦଣା ଶୁଭେ। ଯାହା ମୁଁ ଆଗରୁ ଜାଣିଛି, ଏବେ ହେଉଛି ନାହିଁ ମୁଁ ତ ଜାଣିନି। ଯେତିକି ଜାଣିଛି ସେତିକି ମୁଁ ଆପଣଙ୍କୁ ଜଣେଇଲି। ତ ମୁଁ ମାଆଙ୍କ ପାଖରେ ଦୀପଟିଏ ଜାଳିକି ମୋ ମନ କଥା ମାଆଙ୍କ ଆଗରେ କହିଲି। ଆପଣମାନେ ତ ଜାଣିଛନ୍ତି ସବୁ, ମାନେ ଠାକୁରଙ୍କ ପାଖରେ ଯେତେବେଳେ ମୁଁ ମାଗେ, ମୋ କଥା କେବଳ ମାଗେନି, ମୁଁ ସମସ୍ତଙ୍କ କଥା ମାଗେ। ମୋର ଫଲୋଅର୍ସମାନଙ୍କ କଥା ମାଗେ, ମୋର ପରିବାର ଲୋକଙ୍କ କଥା ମାଗେ, ମାନେ ମୋ ସମସ୍ତଙ୍କ କଥା ମାଗେ। ଯେହେତୁ ମାଆଙ୍କ ମାନେ ଯେଉଁ ବନ୍ଧା ହୁଏ କଳା ଗୋଟେ ନାଲି ଶଙ୍ଖା ବନ୍ଧା ହୁଏ ମାଆଙ୍କ ଯେଉଁ ଗଛ ପାଖରେ, ତ ସେଇଠି ଯାଇ ଆମେ ସବୁ ଡୋରି ବାନ୍ଧିଲୁ। ତ ଡୋରି ବାନ୍ଧିକି ଯାହା ମାଗିବା କଥା ମୁଁ ମନରେ ମାନସିକ କରି ମାଆଙ୍କ ପାଖରେ ବାନ୍ଧିଲି ଡୋରିଟେ। ତାପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଭିଉ, ମାନେ ମାଆଙ୍କର ସେଠି ମାନେ ଏତେ ସୁନ୍ଦର ଜାଗାଟା ହେଇଛି, ଏତେ ପବିତ୍ରତା, ମାନେ ମନକୁ ଛୁଇଁଗଲା। କେତେ ଦିନ ସ୍ୱପ୍ନ ମୋର ସତରେ ପୂରଣ ହେଇଗଲା। ତ ମାଆଙ୍କ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାରଣ ଏଠି ଫଟୋ ଉଠାଇବା ପାଇଁ ମନା ହେଇଛି। ସେଥିପାଇଁ କି ଭାବିଲି କାହିଁକି ତାଙ୍କ ବିରୁଦ୍ଧରେ ଯିବି, ଯେଉଁଟା ନାହିଁ କରୁଛନ୍ତି ସେଠି ଫଟୋ କାହିଁକି ଉଠେଇବି। ତ ମାଆଙ୍କୁ ପୀଠ ଦେଖେଇବା ସେଇଟା ହିଁ ବହୁତ ବଡ଼ କଥା। ସେଇଠି ତ ମାଆଙ୍କର ଆବିର୍ଭାବ ହେଇଛି। ତ ଦେଖନ୍ତୁ କେତେ ପାଣି, ଆଉ ଏ ଯେଉଁ ପାଣି ନା ଥଳ ଅଛି ନା କୂଳ ଅଛି, କିନ୍ତୁ ସେଇଠି ମାଆଙ୍କର ପୀଠ କେମିତି ତିଆରି ହେଇଛି ଭାବିଲା ବେଳକୁ ତ ଅସମ୍ଭବ ଲାଗୁଛି, କିନ୍ତୁ ଯେହେତୁ ମାଆଙ୍କ କୃପାରୁ ସମ୍ଭବ ହେଇଛି। ତ ଏବେ ସମସ୍ତେ ଟିକେ ଫଟୋ ଉଠାଇବା ପାଇଁ ବାହାରିଲେ, ଯେହେତୁ ଆମକୁ ସେଠି ଅଧଘଣ୍ଟେ ଭିତରେ ଆସିବାକୁ ପଡ଼ିବ, ନହେଲେ ବୋଟ୍ ପଳେଇବ। ସେଇ ଭିତରେ ଆମମାନଙ୍କୁ ଫଟୋ ଉଠେଇ ମାଆଙ୍କ ଦର୍ଶନ କରିକି ଆସିବାକୁ ହେବ। ସେଥିରେ ଆମେ ଭୋଗ ରୋଗ ମାନେ ଭୋଗ ସବୁ ମାନେ ଠାକୁରଙ୍କ ପାଖରେ ଲଗେଇ ଦେଇଛୁ। ତାପରେ ମୁଁ ଗୋଟେ ଠାକୁରଙ୍କ ଫଟୋ ନେଇକି ଆସିଲି, ବାସ୍, ଆଉ ସେଠି କିଛି କିଣିନି। ଭାବିଲି ଏଇଟିକି ଆମେ ଫଟୋ ଉଠେଇ, ଭିଡ଼ିଓ କିଛି ବି କରିନି, ବାସ୍ ଏମିତି ନର୍ମାଲି ଭିଡ଼ିଓ କରିଦେଇଛି। ଯେହେତୁ ଆମ ଦାଦା ସବୁ ଡାକ ପକେଇଲେଣି ଯେ ବୋଟ୍ ବାଲା ଡାକିଲେଣି। ତ ଦେଖନ୍ତୁ, ଗୋଟେ ଗୋଷ୍ଠୀ ଗୋଟେ ବୋଟ୍, ଆଉ ଗୋଟେ ଗୋଷ୍ଠୀ, ମାନେ ଆମେ ସବୁ ଗୋଟେ ଗୋଷ୍ଠୀ ଆଉ ଗୋଟେ ବୋଟ୍ରେ। ତ ସେଠୁ ଆମେ ମାଆଙ୍କ ପାଖରୁ ପଳେଇ ଆସିଲୁ। ଏବେ ଚାଲିଲୁ ମାନେ ଆମ ବସ୍ ପାଖକୁ। ଯେହେତୁ ଅଧଘଣ୍ଟା ହିଁ ମାନେ ସେଠି ରହିଲୁ, ତାରି ଭିତରେ ମାଆଙ୍କୁ ଦର୍ଶନ ବି ହେଲା, ଫଟୋ ବି ଉଠା ହେଲା, ତାପରେ ବହୁତ ଜାଗା ସେଠି ବି ବୁଲା ହେଇଗଲା। ମନଟା ବି ଶାନ୍ତି ଲାଗିଲା। ମୋତେ ଲାଗୁଥିଲା ମୁଁ ସେଠୁ ଆସିବିନି, ମାନେ ମନ ଭରିକି ସେଠି ମୁଁ ବୁଲି ପାରିନି, ସତ କଥା। ମୋତେ ଆଉ ଟିକେ ବୁଲିବାର ଥିଲା। ତ ଆସିକି ପହଞ୍ଚିଗଲୁ କୂଳରେ। ତ ଚାଲୁ ଆମେ ଆମ ବସ୍ କତିକି, ଯେହେତୁ ସମସ୍ତଙ୍କୁ ଭୋକ ଲାଗିଲାଣି। ଶୀଘ୍ର ଯାଇଥିଲୁ, ଦର୍ଶନ କରିକି ଆମେ ଏଠି 8:30 କି 9ଟା ପାଖାପାଖି ଆସି ପହଞ୍ଚିଗଲୁ ଏପଟ କୂଳରେ। ତ ସମସ୍ତଙ୍କୁ ଜଳଖିଆ କରିବାର ଅଛି, କିଏ ଶୌଚାଳୟ ଯିବେ, କିଏ ଜଳଖିଆ କରିବେ, ଶୌଚାଳୟ ଯାଇସାରିଲା ପରେ ଜଳଖିଆ କରିବେ। ଏଠି ଦେଖନ୍ତୁ କେତେ ପୁଅ ପିଲାମାନେ ଆସି ଡ୍ୟାନ୍ସ କରୁଛନ୍ତି ଡିଜେ ଫିଜେ ଲଗେଇ, କାରଣ ଯେହେତୁ ନ୍ୟୁ ଇୟର୍ ଆସୁଛି ଆଗକୁ ନା, ତ ସମସ୍ତେ ଆସୁଛନ୍ତି ପିକନିକ୍ କରିବା ପାଇଁକି। ତ ସମସ୍ତେ ଶୌଚାଳୟ ଆସି ସମସ୍ତେ ଖାଇବା ଲାଗିଗଲେ। ଆଉ ସେଠି ଯେଉଁ ଜଳଖିଆ ଥିଲା ବହୁତ ଟେଷ୍ଟି ଥିଲା, ବହୁତ ୟମି ଥିଲା। ବ୍ରେଡ଼୍ ଚପ୍, ସିଙ୍ଗଡ଼ା, ବରା ଆଉ ଇଟିଲି ଏମିତି ସବୁ ଥିଲା, ପୁରୀ।